ଦେଖ, ଆବୃତ୍ତିର ଏକକ କ'ଣ? ଦେଖିପାରୁଛ ପିଲାମାନେ, ଆବୃତ୍ତିର ଏକକ dash metre second hertz second। ତ ସେକେଣ୍ଡ ଦୁଇଥର ହେଇଛି, ମନେ ରଖିବ, ଆବୃତ୍ତି ଏକକ ତମର ହର୍ସ ହିଁ ହେବ। ଦୁଇ କ୍ୱେଶ୍ଚନ ପିଲାମାନେ ଦେଖ ଅଛି, ଧ୍ୱନି ପ୍ରତିଫଳନର କେତୋଟି ନିୟମ ଅଛି? ମନେ ରଖିବ, ଧ୍ୱନି ପ୍ରତିଫଳନର ଦୁଇଟି ନିୟମ ଅଛି। ତିନି ଦେଖ ଲେଖା ହେଇଛି, କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି? ମନେ ରଖିବ ଯେ କାର୍ଯ୍ୟ କରିବାର ହାରକୁ ପାୱାର ବୋଲି କହିଥାଉ। ଏବେ ଦେଖ, ଫୋର୍ କ୍ୱେଶ୍ଚନ କରିବା। ଦେଖ ପିଲାମାନେ, ଫୋର୍ କ୍ୱେଶ୍ଚନ ଦେଇଛି, କ'ଣ ଦେଇଛି ପିଲାମାନେ ନା ଫୋର୍ କ୍ୱେଶ୍ଚନ କରୁଛି, ଜୁଲ୍ କାହାର ଏକକ? ମନେ ରଖ ପିଲାମାନେ, ଜୁଲ୍ କାହାର ଏକକ? ମନେ ରଖିବ, ଜୁଲ୍ଟା ହେଉଛି କାର୍ଯ୍ୟର ଏକକ। ପିଲାମାନେ ଜାଣିଛ, ମୁଁ ତମକୁ 100% ଆନ୍ସର ଦେବି, ଯେଉଁ ଆନ୍ସର ତମେ ଗୋଟେ ଭୁଲ ପାଇବ ନାହିଁ, ତମକୁ ମୋର ଗ୍ୟାରେଣ୍ଟି ଦେଲି, ହେଲା କି? ତେଣୁ ଅନ୍ୟ ଆଡ଼େ ତ ଯିବା ଦରକାର ନାହିଁ, କେବଳ ମୋ ଚ୍ୟାନେଲ୍ ଭିଜିଟ୍ କର। ଏବଂ ଯେଉଁମାନେ ଭିଡ଼ିଓକୁ ସେୟାର ନ କରିଛ, ସେୟାର କରିଦିଅ, ଯାହାକି ସମସ୍ତଙ୍କ ପାଇଁ ଭିଡ଼ିଓ ପହଞ୍ଚିଯାଉ ଏବଂ ସମସ୍ତେ 100 ଟୁ 100 ମାର୍କ ରଖନ୍ତୁ, ହେଲା କି? କାରଣ ସବଜେକ୍ଟିଭ ରହିଛି 50 ମାର୍କ ଏବଂ ଅବଜେକ୍ଟିଭ 50 ମାର୍କର ମୁଁ ଦୁଇଟି ଯାକ ଭିଡ଼ିଓ ତୁମ ପାଖକୁ ଏକାବେଳେ ନେଇକି ଆସିବି, ହେଲା କି? ଏବଂ ସବଜେକ୍ଟିଭ କିଛି ପାର୍ଟ ଅଲରେଡ଼ି ମୁଁ ଛାଡ଼ି ଦେଇଛି, ଦେଖିନିଅ, ବାକି ପାର୍ଟ ମୁଁ ପରେ କରି ଛାଡ଼ିବି। ଏବେ ଆସ, ଆମେ କେବଳ ଅବଜେକ୍ଟିଭ ବିଷୟରେ ଡିସ୍କସ୍ କରିବା, ହେଲା କି? ଦେଖ, ଫୋର୍ କ୍ୱେଶ୍ଚନ୍ ଗଲା। ଏବେ ଦେଖ, ଫାଇଭ୍ କ୍ୱେଶ୍ଚନ୍ ଦେଇଛି ଯେ ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ କ'ଣ କହନ୍ତି? ମନେ ରଖିବ, ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ ବୋଲି କହିଥାଉ, ଯାହାକୁ ମାସ୍ ବୋଲି କହିଥାଉ। ନେକ୍ସଟ କହୁଛି, ଡାଲଟନ କେତେ ମସିହାରେ ପରମାଣୁ ତତ୍ତ୍ୱ ବିଷୟରେ କହିଥିଲେ? ମନେ ରଖିବ, ଡାଲଟନ 1808 ମସିହା। ମନେ ରଖିବ ପିଲାମାନେ, 1808 ମସିହାରେ ସିଏ ପରମାଣୁ ତତ୍ତ୍ୱ ବା ଆଟମିକ୍ ଥିଓରି ବିଷୟରେ କହିଥିଲେ। ସେ ସାତ କ୍ୱେଶ୍ଚନ ପିଲାମାନେ କ'ଣ ଦେଇଥିଲା ଯେ ବରଫର ଗଳନାଙ୍କ କେତେ? ମନେ ପିଲାମାନେ, ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ମନେ ରଖିବ, 273.16 କେଲଭିନ୍, ହେଲା କି? ସେମିତି ଆଠ ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଦେଇଥିଲା ଯେ କେଉଁଥିରେ ଶବ୍ଦର ବେଗ ସର୍ବାଧିକ? ଜଳ, ବାୟୁ, ଷ୍ଟିଲ୍, ଶୂନ୍ୟ। ମନେ ପିଲାମାନେ, ଆନ୍ସର ହେବ ଷ୍ଟିଲ୍। ଜଳ, ବାୟୁ, ଷ୍ଟିଲ୍, ଶୂନ୍ୟରୁ ଶବ୍ଦ ବେଗ ସର୍ବାଧିକ ହେବ ଷ୍ଟିଲ୍ରେ, କାରଣ କଠିନରେ ହେଉଛି ଶବ୍ଦର ବେଗ ଅଧିକ ହେଇଥାଏ। ସେମିତି ନାଇନ୍ କ୍ୱେଶ୍ଚନ କ'ଣ ଥିଲା ପିଲାମାନେ ଯେ 37 ଡିଗ୍ରୀ ସେଲସିୟସ୍ କେତେ ଡିଗ୍ରୀ କେଲଭିନ୍? ମନେ ପିଲାମାନେ, 37 ଜାଣିଛ, ଡିଗ୍ରୀ ସେଲସିୟସ୍ କେଲଭିନ୍ କଲେ ଆମେ 273 ସେଇ ସଂଖ୍ୟାରେ ଆଡ଼୍ କରିବାକୁ ପଡ଼େ। ତ 273 37 ତମେ ଯଦି ଆଡ଼୍ କରିବ ତ ମିଶିଲେ ହେବ 310 ହେବ। ତେଣୁ ଆନ୍ସର କୋଉଟା ହେବ ନା 310 କେଲଭିନ୍। ତ ଅପସନ୍ ବି ତମର ଠିକ୍ ଆନ୍ସର ହିଁ ହେବ। 10 କ୍ୱେଶ୍ଚନ ପିଲାମାନେ ଦେଖାଯାଉଛି, 10 ନ୍ୟୁଟନ କେତେ ଡାଇନ୍? ତମେ ଜାଣିଛ ପିଲାମାନେ, 1 newton is equal to 10 to the power 5 dyne। Five ମାନେ କେତେ ନା ଏକ ପାଖରେ ପାଞ୍ଚଟି ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ। କିନ୍ତୁ ଇଏ 10 କହିଛି, ତାହେଲେ ଆଉ ତାହେଲେ ଏକ 10 ଗୁଣିଛି, ତ ଏପଟେ 10 ଗୁଣିଛି ମାନେ ଆରପଟେ ତମକୁ 10 ଗୁଣିବାକୁ ପଡ଼ିବ। ତ 10 ଗୁଣି ତମର ଥିଲା ପାଞ୍ଚଟା ଶୂନ, ହେଇଯିବ ଛଅଟା ଶୂନ। ତାହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତେବେ ଅପସନ୍ ଏ ତମ ଠିକ୍ ଆନ୍ସର, ତମ 10 ନମ୍ବର ଏ ତମ ଠିକ୍ ଆନ୍ସର ହିଁ ହେବ। 11 ତାରିଖ ପିଲାମାନେ କ୍ୱେଶ୍ଚନ କ'ଣ ଦେଇଛି ଯେ ସୋଡ଼ିୟମ ପରମାଣୁର ଏଏମୟୁ ତାର ବସ୍ତୁତ୍ୱ କେତେ ଏଏମୟୁ? ଏଏମୟୁ ଫର ତାର ମାନେ ହେଉଛି ଆଟମିକ୍ ମାସ୍ ୟୁନିଟ୍, ଯାହାକି ତମର ଏକକ ଗୋଟେ ପାରମାଣବିକ ବସ୍ତୁ ଏକକ ହେଉଛି ଏଏମୟୁ। ତେଣୁ ସୋଡ଼ିୟମର ବସ୍ତୁ କେତେ? 11, 35, 22, 23। ତ ପିଲାମାନେ ମନେ ରଖିବ, ସୋଡ଼ିୟମର ବସ୍ତୁ କେତେ ହେବ ନା ତମ 23 ହେବ, କାହିଁକିନା ସୋଡ଼ିୟମର କ୍ରମାଙ୍କ ଜାଣିଛ 11। ତେଣୁ ସୋଡ଼ିୟମର କ୍ରମାଙ୍କ 11, ତାର ପ୍ରୋଟନ୍ ସଂଖ୍ୟା ହେଉଛି 11 ଏବଂ ତାର ଯେଉଁ ନ୍ୟୁଟ୍ରନ୍, ତ ନ୍ୟୁଟ୍ରନ୍ ତାର ଅଛି କେତେ ନା ହେଉଛି 12 ଅଛି। ତେଣୁ 11 12 ମିଶି କେତେ ନା 23, ହେଲା କି? ତ 11 12 ମିଶି କେତେ ହେବ ନା 23। ତେଣୁ ଅପସନ୍ ତମର ଡି ତମର ଠିକ୍ ଆନ୍ସର ହେବ, ଯେ 23 ତମର ଠିକ୍ ଆନ୍ସର, ହେଲା କି? 12 ଦେଖ ପିଲାମାନେ ଅଛି ଯେ ଚାପର ଏକକ କ'ଣ? ଚାପର ଏକକ ହେଉଛି ଅର୍ଗ, ନ୍ୟୁଟନ, ଜୁଲ, ପାସ୍କାଲ। ମନେ ପିଲାମାନେ, ଚାପର ଏକକ କ'ଣ ହେବ ନା ପାସ୍କାଲ। ପାସ୍କାଲ ତମ ଚାପର ଏକକ, କାହିଁକିନା ଅର୍ଗ ତମେ କାହାର ଏକ? ମନେ ପିଲା ମୁଁ କହିଲି ଦେଖ ପିଲାମାନେ, ଅର୍ଗ ତମର ହେଉଛି କାହାର ନା କାର୍ଯ୍ୟ, ଶକ୍ତି, ତାପ ଏ ସମସ୍ତଙ୍କର ସିଜିଏସ୍ ଏକକ। ତାର ଏସ୍ଆଇ ଏକକ ତମେ ଜାଣିଛ ଜୁଲ ଅଛି ଏବଂ ତାର ସିଜିଏସ୍ ଏକକ ହେଉଛି ଅର୍ଗ। ନ୍ୟୁଟନ ସେମିତି ଜାଣିଛ ବଳର ଏକକ, ମନେ ରଖିଲା, ବଳର ଏକକ ହେଉଛି ନ୍ୟୁଟନ। ଜୁଲ ସେମିତି ସେଇ ଶକ୍ତି, କାର୍ଯ୍ୟ କିମ୍ବା ହେଉଛି ଯେଉଁ ତାପ, ଏ ସମସ୍ତଙ୍କର ଏସ୍ଆଇ ଏକକ ହେଉଛି ଜୁଲ। କିନ୍ତୁ ଚାପର ଏକକ କ'ଣ ହେବ ନା ପାସ୍କାଲ। ମନେ ରଖିବ, 12 ନମ୍ବର ତମର ଡି ତମର ଠିକ୍ ଆନ୍ସର ହିଁ ହେବ। ଏବେ ଦେଖ ପିଲାମାନେ, 13 କ୍ୱେଶ୍ଚନ କ'ଣ ଦେଇଛି ଯେ ଏକକ ସମୟରେ ବସ୍ତୁର ବିସ୍ଥାପନ କ'ଣ କହିଥାଏ? ମାନେ ପିଲାମାନେ, ଏକକ ସମୟରେ ବସ୍ତୁର ବିସ୍ଥାପନକୁ ଆମେ କହିଥାଉ କ'ଣ ନା ପରିବେଗ ବୋଲି କହିଥାଉ। ତ ଅପସନ୍ ଡି ତମ ଠିକ୍ ଆନ୍ସର ହେବ। ତ 13 ନମ୍ବର ଅପସନ୍ ଡି ତମ ଠିକ୍ ଆନ୍ସର ହିଁ ହେବ। ତାପରେ ଦେଖ ପିଲାମାନେ, 14 କ୍ୱେଶ୍ଚନ କ'ଣ ଦେଇଛି ଯେ 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବାୟୁର ଧ୍ୱନିର ବେଗ ସେକେଣ୍ଡ ପ୍ରତି କେତେ ମିଟର? ମାନେ ପିଲାମାନେ, ଅପସନ୍ ବି ତମର ହେବ 331 ହେବ, ହେଲା କି? ସେମିତି ଦେଖ ପିଲାମାନେ, କ୍ୱେଶ୍ଚନ କ'ଣ ଦେଇଛି ଯେ କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? ମାନେ ପିଲାମାନେ, କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? ଅପସନ୍ ଲେଖିବ କଠିନ, ହେଲା କି? ଅପସନ୍ ଏ ଲେଖିବ କ'ଣ ନା କଠିନ। 16 ଦେଖ ପିଲାମାନେ, କ୍ୱେଶ୍ଚନ କ'ଣ ଦେଇଛି ଯେ ସାଧାରଣ ତାପମାତ୍ରାରେ ତରଳ ଅଧାତୁ କିଏ? ମନେ ରଖିବ, ଅପସନ୍ ବି ଡି ଯେଉଁ ଦେଇଛି ବ୍ରୋମିନ୍ ଅଛି, ବ୍ରୋମିନ୍ ତମ ଠିକ୍ ଆନ୍ସର ହିଁ ହେବ। 17 ପିଲାମାନେ ଦେଖ, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ମାନେ ପିଲାମାନେ, ଏମ୍ ସେଲ୍ ଜାଣିଛ ଚାରିଟା ସେଲ୍ ଅଛି କହିଥିଲେ, କେ, ଏଲ୍, ଏମ୍, ଏନ୍। ତମର କହିଥିଲେ ବୋର୍, ଗୋଟେ ସାଇଣ୍ଟିଷ୍ଟ ଥିଲେ ବୋର୍, ଯିଏକି କେ, ଏଲ୍, ଏମ୍ ଚାରିଟା କକ୍ଷପଥ କହିଥିଲେ, ଚାରିଟା ସେଲ୍ କହିଥିଲେ। ଏବଂ କେ ସେଲ୍ କାପାସିଟି ଥିଲା 2, ଏଲ୍ ହେଉଛି 8, ଏମ୍ ହେଉଛି 18, ଏନ୍ ହେଉଛି 32, ହେଲା କି?
ତମେ ଜାଣିଛ, ତମେ 2n square rule ଯୋଉଟା ଅଛି, 2n square rule ଅନୁସାରେ ତମର n is equal number of shell, ଯିଏ ତମର ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମ ଅନୁସାରେ n is equal to 1, 2, 3, 4 ହେଇକି ତାର K, L, M, N ର ସବୁ ଆମର ଯେଉଁ ମ୍ୟାକ୍ସିମମ୍ କେତେ ରହିପାରିବ, କେତେ ଇଲେକ୍ଟ୍ରନ୍ ରହିପାରିବ, ତ ସେ ଅନୁସାରେ ଆମେ ସୂତ୍ର ପଡ଼ିଛି। ତେଣୁ ସେ ପଚାରିଛି ଏମ୍ ସେଲ୍ କେତେ ହେବ ନା 18 ହେବ, ହେଲା କି? ପିଲାମାନେ ବୁଝିପାରୁଛ? ପିଲାମାନେ, ମୁଁ ତ ବୁଝେଇକି ଯେଉଁ ଭଳିଆ ପଢ଼ୁଛି, ସେମିତି ଅନ୍ୟମାନେ କିଏ ବୁଝେଇ ପାରିବେନି ତମକୁ। ତ ସେଥିପାଇଁ ତମେ ଭିଡ଼ିଓକୁ, ମୋର ଯେଉଁ ଚ୍ୟାନେଲକୁ ଭିଜିଟ୍ କର ଏବଂ ଭିଡ଼ିଓକୁ ସେୟାର କର, ଯାହାକି ସମସ୍ତେ ଠିକ୍ ଆନ୍ସର ଯେମିତି ମନେ ପଡ଼ିଯିବ, ଆନ୍ସର ଗୁଡ଼ା ସବୁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ, ହେଲା କି? ଏବେ ଆସ ତମର 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା କେତେ? ତମେ ଜାଣିଛ ପିଲାମାନେ, ମ୍ୟାଗ୍ନେସିୟମର କ୍ରମାଙ୍କ ହେଉଛି କେତେ ନା 12। ତମେ ଜାଣିଛ ପିଲା ସମସ୍ତେ ଯେ ମ୍ୟାଗ୍ନେସିୟମର କ୍ରମାଙ୍କ କେତେ ନା 12। 12 ମାନେ ଜାଣିପାରୁଛ ପିଲାମାନେ, ପ୍ରଥମ ସେଲ୍ 2, ତାପରେ 8, ତାପରେ 2। ତ 2 8 2 ମାନେ କିଏ ନା 2 ଫର ହେଉଛି 2 ତ କେ ସେଲ୍, ଏଲ୍ ସେଲ୍ ରହୁଛି କେତେ? 8, ଏମ୍ ସେଲ୍ 2। ତ 2 8 2 ମିଶି କେତେ ନା 12। ତ ମନେ ରଖି ପିଲାମାନେ, 2 8 ଅପସନ୍ ତମର ଏ ହେବ କ'ଣ? 2 8 2, ହେଲା କି? ଏଇ ଧର 18 ନମ୍ବର ଗଲା। ଏବେ ଆସ 19 ନମ୍ବର ଡିସ୍କସ୍ କରିବା। ଇଏ ଗଲା ତମ 18 ନମ୍ବର। ତାପରେ ଦେଖ, ଆମେ ଡିସ୍କସ୍ କରିବା 19 ନମ୍ବର। ଦେଖ ଅଛି କ'ଣ ଦେଇଛି ଯେ 19 କହୁଛି ପିଲାମାନେ ଯେ ଜିର ଏକକ କାହାର ଏକକ ସମାନ? ପିଲାମାନେ, ଜିର ଏକକ କାହାର ଏକକ ସମାନ? ପିଲାମାନେ, ଜିର ଏକକ କାହାର ହେବ ନା ଅପସନ୍ ବି ହେବ ତ୍ୱରଣ। କାହିଁକି ଜାଣିଛ? ଜିର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ଆଉ ତ୍ୱରଣ ବି ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତେଣୁ ମନେ ରଖିବ ପିଲାମାନେ, ଜିର ଏକକ ହେଉଛି ତ୍ୱରଣର ଏକକ ସହିତ ସମାନ। ସେମିତି 20 କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ପିଲାମାନେ ଯେ ଦ୍ରବଣରେ ଅଧିକ ପରିମାଣରେ କ'ଣ ଥାଏ? ମନେ ପିଲାମାନେ, ଜାଣିଛ ପିଲାମାନେ, ଦ୍ରବଣ କେମିତି ହୁଏ ନା ଦ୍ରବ ପ୍ଲସ୍ ଦ୍ରାବକ, ହେଲା କି? ଦ୍ରବ ପ୍ଲସ୍ ଦ୍ରାବକ is equal to କ'ଣ ହୁଏ ନା ଦ୍ରବଣ ହୁଏ। ତେଣୁ ଦ୍ରବଣରେ ଅଧିକ ଥାଏ କି ଚିନି ପାଣି, ଯେମିତି ଏକ୍ଜାମ୍ପଲ୍ ଚିନି ପାଣି। ଚିନି ପାଣି ତ ପାଣିଟା ଅଧିକ ଥାଏ, ଚିନି କମ୍ ଥାଏ। ତ ଚିନି ଯଦି ହେବ ଦ୍ରବ ହେବ, ଦ୍ରାବକ ହେଉଛି ପାଣି। ତେଣୁ ମନେ ରଖିବ, ଦ୍ରବଣରେ ଅଧିକ ଥାଏ କିଏ ନା ପାଣି ଥାଏ ବା ଯାହାକୁ ଦ୍ରାବକ କହନ୍ତି। ତ ଅପସନ୍ ବି ତମ ଠିକ୍ ଆନ୍ସର ହେବ ନା ପିଲାମାନେ? ଅପସନ୍ ବି ତମ ଠିକ୍ ଆନ୍ସର ହେବ, ଦ୍ରାବକ ତମ ଠିକ୍ ଆନ୍ସର ହିଁ ହେବ। 21 ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ଯେ କ୍ଷୀରରୁ ସର କିପରି ଅଲଗା କରାଯାଏ? କ୍ଷୀରରୁ ସର ଜାଣିଛ ପିଲାମାନେ, ଯୋଉଟା ଘୁରି ଘୁରି ଘୁରେ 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 ଅଲଗା କରନ୍ତି, ତାକୁ କହିଥାଉ ହେଉଛି ପ୍ରୋସେସ୍ ନା କ'ଣ ନା ଆମର କେନ୍ଦ୍ରାପସାରଣ। ପିଲା ମନେ ରଖିବ, ଅପସନ୍ କ'ଣ ହେବ ନା ସି ତମର ହେବ କେନ୍ଦ୍ରାପସାରଣ। ତମେ ଜାଣିଛ, ଘୁରେ ଘୁରେ ଯେମିତି ୱାସିଂ ମେସିନ୍ ହେଇଥାଉ, କ୍ଷୀରରୁ ସର ହେଇଥାଉ ବା ଯେକୌଣସି ଗୋଳିଆ ଗୋଳିଆ କ'ଣ ହବ ନା ହାଲକା ଜିନିଷ ଉପରକୁ ଯିବ, ଓଜନ ଜିନିଷ ତଳକୁ। ଯେମିତି ୱାସିଂ ମେସିନ୍ରେ ପାଣି ତଳକୁ ଖସି ଆସେ ଆଉ ତମର ଯାହା ତମେ ସଫା କରିବା ପାଇଁ ଦେଇଥିବ ମେସିନ୍ରେ, ତ ସେ ଶୁଖିକି ତ ଉପରକୁ ସେ ପଳେଇ ଆସେ। ସେମିତି କ୍ଷୀର ସର ଯଦି ଅଲଗା କରିବ, କ୍ଷୀରକୁ ତମେ ଗୋଳେଇଲେ କ'ଣ ହବ ନା ତମର ସରଗୁଡ଼ାକ ଉପରେ ଭାସିବ ହାଲକା ଜିନିଷ, ଆଉ ପାଣି ଯେଉଁ କ୍ଷୀର ଯେଉଁ ପାଣି ଅଂଶ ସେଗୁଡ଼ା ସବୁ ତଳେ ରହିଯିବ। ତେଣୁ ୟାକୁ କହିଥାଉ କେନ୍ଦ୍ରାପସାରଣ ବୋଲି କହିଥାଉ, ହେଲା। 22 କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଯେ ଫସ୍ଫରସ୍ କେତେ ପରମାଣୁ ବିଶିଷ୍ଟ ଅଣୁ? ଫସ୍ଫରସ୍ ମାନେ ପିଲାମାନେ, ଫସ୍ଫରସ୍ କେତେ ହେବ ନା 4 ହେବ। ଏ 4 ପରମାଣୁ କଥା ବା ଫସ୍ଫରସ୍ରେ 4 ପରମାଣୁ ବିଶିଷ୍ଟ ଅଣୁ ବୋଲି କହିଥାଉ। ସେମିତି ପିଲାମାନେ, 23 କ'ଣ କହିଛି ଯେ ଯୁକ୍ତାତ୍ମକ ଆୟନକୁ କ'ଣ କହନ୍ତି? ପିଲା ମନେ ରଖିବ, ଯୁକ୍ତାତ୍ମକ ଆୟନକୁ ଆମେ କହିଥାଉ କ'ଣ? କାଟାୟନ କହିଥାଉ। ମନେ ରଖିବ, ବିଯୁକ୍ତାତ୍ମକ ଆୟନ ହେଉଛି ଆନାୟନ, ନେଗେଟିଭଟା ହେଉଛି ଆନାୟନ ଆଉ ଯୁକ୍ତଟା ହେଉଛି କ'ଣ? କାଟାୟନ ହେବ। ତ ମନେ ପିଲାମାନେ, ଅପସନ୍ ଡି ତମ ଠିକ୍ ଆନ୍ସର ହେବ। ଅପସନ୍ ନମ୍ବର ଡି ତମର 100% ଆନ୍ସର। 24 ଯାକ ପିଲାମାନେ କ'ଣ ଦେଇଛି ଯେ ଆମର କେବେ ଇଲେକ୍ଟ୍ରନ୍ ଆବିଷ୍କାର ହୋଇଥିଲା? ପିଲା ମନେ ରଖିବ, କେବେ ଇଲେକ୍ଟ୍ରନ୍ ଆବିଷ୍କାର ହେଇଥିଲା, ହେଲା କି? ତ ଏହା ଭିତରେ ଠିକ୍ ଆନ୍ସର ପିଲାମାନେ କୋଉଟା ହେବ ଦେଖିପାରୁଛ ପିଲାମାନେ? ତ ପିଲାମାନେ ଦେଖ, ଏର ଅପସନ୍ ଅଛି 1891, 1897, 1890, 1837। ପିଲା ମନେ ରଖିବ, ଅପସନ୍ ବି ତମ ଠିକ୍ ଆନ୍ସର ହେବ, 1897 ତମ ଠିକ୍ ଆନ୍ସର ହିଁ ହେବ। ଏବେ ଦେଖ, 25 କଥା ପିଲା ଦେଖିବା 25। ତ 25 କହୁଛି ପରମାଣୁରେ ଥିବା ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ କ'ଣ କହନ୍ତି? ପିଲା ମନେ ରଖିବ ଏଟା ଯେ ପରମାଣୁ ଥିବା ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ ଆମେ କ'ଣ କହିଥାଉ? ନ୍ୟୁକ୍ଲିୟସ୍ ବୋଲି କହିଥାଉ। ମାନେ ପିଲାମାନେ, ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ମାନେ ସେଇ ପ୍ରୋଟନ୍ ଥାଏ, ତେଣୁ ସେ କେନ୍ଦ୍ରସ୍ଥଳୀ ନାଁ ପଚାରିଛି, ତ ଅପସନ୍ କ'ଣ ହେବ ନା ନ୍ୟୁକ୍ଲିୟସ୍ ବୋଲି କୁହାଯିବ।
ପିଲାମାନେ, ଆମେ 1ରୁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ 25ରୁ 50ଟା ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେତେ? 25ରୁ 50ଟା କରେକ୍ଟ ଆନ୍ସର୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। Thank you so much.